ସମସ୍ତଙ୍କୁ ନମସ୍କାର। ମୁଁ କୋମଲ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର YouTube channel Odia doctor and teacher ବ୍ଲଗ୍ସକୁ। ଆଜି ଆମେ ଗୋଟେ ଜାଗାକୁ ଏମିତି ଯାଉଛୁ, ମାନେ ମାଆଙ୍କର, ମୋ ଶାଶୁଙ୍କର ଯିଏ ତାଙ୍କ ବାପଘର, ମାନେ ମୋ ମାମୁଁ ଶ୍ୱଶୁରଙ୍କ ଘର, ସେଠିକି ଆମେ ଯାଉଛୁ। ତ ସନ୍ଧ୍ୟା ହେଇଗଲାଣି, ଏବେ ଆମେ ସନ୍ଧ୍ୟା ଆଡ଼େ ବାହାରୁଛୁ। ପହଞ୍ଚିବୁ, ମାନେ ବେଶୀ ଦୂର ନୁହଁ, ମାନେ ଘଣ୍ଟେ ଦେଢ଼ ଘଣ୍ଟାର ରାସ୍ତା, ଆମେ ପହଞ୍ଚିଯିବୁ। ତାପରେ ସେଠି ବ୍ଲଗ୍ ମୁଁ ଆପଣଙ୍କୁ ଦେଖେଇବି। ଏଠି ସମସ୍ତେ ରେଡ଼ି ହେଇଗଲେଣି ପୁରା, ଜିନିଷପତ୍ର ସବୁ କିଛି ପ୍ୟାକ୍ ହେଇକି ରଖାହେଇଛି। ଏଠି ଅଳ୍ପ ଜିନିଷ ଅଛି, ସେପଟେ ଅଧା ଜିନିଷ ରଖାହେଇଛି।
ଏ ଆମେ ତ ରେଡି ଅଛୁ ରେ ଭାଇ। ଇ ମା ଲାଗି ଆଜି ଲେଟ୍ ହେଇଛି।
ହ୍ୟାଲୋ।
କେନ ଜୁତା ଅଛି?
ଅନାୟଶା, ହ୍ୟାଲୋ କହିଦେ। ଅନାୟଶା, ହ୍ୟାଲୋ।
No, no back, no back, no back.
ମୋର ଚପଲ ବି ହେନ ଅଛି ଭଲ ନାଇଁ ସେ।
ବହୁତ ସୁନ୍ଦର ଦିଶୁଛ।
ଏବେ ତ ରହୁଛ ନା, ଏନକି ଯାତେ କି ନି ଜିମ୍ କାଣା କୁ?
ଟାଇଟ୍, ବେଶୀ ଟାଇଟ୍ ହଉଛି।
କେଜାଣି ଏଠି କ'ଣ ହେଇଥିଲା, ଅନାୟଶା କିଛି କାହା ଉପରେ ରାଗିଥିଲା ଯେ ମୁହଁ ଲୁଚେଇକି ବସିଥିଲା। ଆମେ ସମସ୍ତେ ତ ଆଶ୍ଚର୍ଯ୍ୟ ହେଇଗଲୁ କି ହଠାତ୍ ମାନେ ତାକୁ କ'ଣ ହେଇଗଲା। ଏବେ ତ ହସୁଥିଲା, ଖେଳୁଥିଲା, ସବୁ ଠିକ୍ ଥିଲା, କିନ୍ତୁ ହଠାତ୍ ସେ ରାଗି ଯାଇଥିଲା ପୁରା।
ଅନାୟଶା? ଅନାୟଶାକୁ କେଜାଣି କ'ଣ ହେଲା, ସେ ପୁରା
ଦେ, ହେ ଟ୍ରଲିଟା ଦିଅ।
କିଏ ଗୋଟେ କାଣା କଲ ନା?
ରୋହନ ସେ ଖର ଅଛି।
ଏଇଟା ଆମେ ବାଟରେ ଗୋଟେ ଜାଗାରେ ଅଟକିଥିଲୁ ଏମିତି କିଛି ଛୋଟ ମୋଟ ଜିନିଷ କିଣିବା ପାଇଁ। ଏମିତି ରାସ୍ତାରେ ଖାଇବାକୁ ଇଚ୍ଛା ହୁଏ ନା, ତ ବାପା ଗୋଟେ ସଜେସନ୍ ଦେଲେ ଗୋଟେ ରସୁଣ ବାଲା ମୁଡ଼କି, ସେଇଟା ଗୋଟେ ବହୁତ ଭଲ ଲାଗେ ତାଙ୍କୁ। ତ ସେ କହୁଥିଲେ କି ଏଇଟା ନେଇକି ଯାଅ, ଏଇଟା ବହୁତ ଭଲ ଲାଗିବ। ଏଇଠି ମୁଁ ମାଆଙ୍କୁ ପଚାରୁଥିଲି କ'ଣ ପାଇଁ କି ମାଆ ମାନେ ଗୋଟେ ଅଲଗା କାରରେ ବସିଥିଲେ, ସେମାନେ କିଛି ନେବେ କି, ସେମାନେ ମନା କଲେ। ତ ତାପରେ ସେଠୁ ଆମେମାନେ ଯେଉଁ କାରରେ ଥିଲୁ ସେଠିକି ପଳେଇ ଆସିଲୁ। ଆଉ ଏଠି ଏମାନେ ସେ ସବୁ ଜିନିଷ ତ ଦେଖିଲେ, କିନ୍ତୁ ସେ ମୁଡ଼କି ଦେଖିକି ମୋତେ ପଚାରିଲେ କି ଏଇଟା କ'ଣ ପାଇଁ ଆଣିଲୁ? ତ ମୁଁ କହିଲି ଏଇଟା ବାପାଙ୍କ ସଜେସନ୍, ବାପା କହିଛନ୍ତି ଏଇଟା ବହୁତ ଭଲ ଲାଗିବ। ଆଉ ସତରେ ବି ସେଇଟା ବହୁତ ଟେଷ୍ଟି ଲାଗୁଥିଲା, ସମସ୍ତଙ୍କୁ ଭଲ ଲାଗିଲା। ଆଉ ଇଏ ହେଉଛନ୍ତି ମୋ ମାଇଁ ଶାଶୁ, ତାଙ୍କୁ ମୁଁ ବହୁତ କଷ୍ଟରେ ଭିଡ଼ିଓରେ ଆଣିଛି।
ଏଠି ଦୁଇ ଜଣ ପୁରା ଲାଗି ପଡ଼ିଛନ୍ତି, ଦେଖନ୍ତୁ। ମାନେ ଆକ୍ଚୁଆଲି ମାନେ ଏମାନେ ପରିଶ୍ରମୀ ଲୋକମାନେ, ମାନେ ସତରେ, ମାନେ ପୁରା ସତରେ ମାନେ ବହୁତ ପରିଶ୍ରମୀ। ଆସୁ ଆସୁ କି ପୁରା ରୋଷେଇବାସରେ ସାହାଯ୍ୟ କରିବାକୁ ଲାଗି ପଡ଼ିଲେ।
ପିଆଜ ଲେସୁନ ଛଡ଼େଇକି।
ହଁ, ପିଆଜ ରସୁଣ ଛଡ଼େଇକି, ମସଲା ବାଟିକି ସବୁ, ମାନେ ନାନା ଯିଏ ସେ କରିଦେଇଥିଲେ, ମସଲା ଫସଲା ସେ ଛଡ଼େଇ ଦେଇଥିଲେ, କିନ୍ତୁ ରୋଷେଇବାସ କାମଟା ଏ ଦୁଇ ଜଣ ପୁରା ପ୍ରପର ଦାୟିତ୍ୱ ନେଇଛନ୍ତି କି ଆମେ କରିବୁ। ମାନେ ଆମେ ବି ଅଛୁ, କିନ୍ତୁ ଆମେ ଅଛୁ ଆଉ ଆମେ ସାହାଯ୍ୟ କରିବାକୁ ଅଛୁ ନା।
ଆମେ ଗୋଟେ ସବଷ୍ଟି ମାନେ
ସବଷ୍ଟିଚ୍ୟୁଟ୍। ଆମେ ଆସିଷ୍ଟାଣ୍ଟ।
ଆସିଷ୍ଟାଣ୍ଟ।
ମାନେ ଯାହା କହିବେ ଆମେ ସେୟା କରିବୁ। ଏଇଟା କର କହିଲେ ଆମେ କରିବୁ, କିଛି ନ କହିଲେ ବସିବୁ। ଆଉ ଏଇଠି ଟ୍ୱିଙ୍କଲ ନାନୀ ତାଙ୍କର ପ୍ୟାକିଂ ଚଲେଇଛନ୍ତି। ପ୍ୟାକ୍ ସେ ପୁରା ବ୍ୟସ୍ତ। ଇଆଡ଼େ ଅନାୟସା ଏମିତି, ସେ ତା ବାପାକୁ ଦେଖିଲେ ଆଉ। ହଁ, ସିଓର, ଏଇଟା ନ ବନ୍ଦ ହେବାର ଷ୍ଟ୍ରଗଲ୍। ଦିଅ, ମୁଁ ଚାକୁ ଦେଉଛି।
ଏଇଟା ଆମେ ମାନେ ସକାଳୁ ସକାଳୁ ଆକ୍ଚୁଆଲି ମୋ ମାଉସୀ ଶାଶୁଙ୍କ ଘରକୁ ଯିବାକୁ ବାହାରିଥିଲୁ। କ'ଣ ପାଇଁ କି ତାଙ୍କ ପୁଅ ବାହାଘର ଠିକ୍ ହେଇଯାଇଛି, ଯେ ଫ୍ରାଙ୍କଲିନ୍, ତାଙ୍କ ବାହାଘର ଠିକ୍ ହେଇଯାଇଛି। ତ ଆଜି ଝିଅ ଘର ଆସିବାର ଥିଲା, ତ ସେଥିପାଇଁ ଆମେମାନେ ଏଇଟା ପୁରା ରେଡ଼ି ହେଉଥିଲୁ ସକାଳୁ ସକାଳୁ ସମସ୍ତେ। ଆମେମାନେ ସେଥିପାଇଁ ଶାଢ଼ୀ ଫାଢ଼ୀ ବି ପିନ୍ଧିଛୁ। ଶାଢ଼ୀ ପିନ୍ଧିଲେ ଟିକେ ଭଲ ବି ଲାଗେ କେଉଁ ଫଙ୍କସନ୍ରେ। ଏଇଠି ଆମେମାନେ ପହଞ୍ଚି ଯାଇଥିଲୁ ମୋ ମାଉସୀ ଶାଶୁଙ୍କ ଘରେ। ଆଉ ଏଇଠି ସମସ୍ତେ ନା ମାନେ ଫୁଲ ଫୁଲ ରେଡ଼ି କରୁଛନ୍ତି। ଏଇଟା ନାନା ଛିଡ଼ା ହେଇଛନ୍ତି, ମା ବି ଥିଲେ, ମାନେ ସମସ୍ତେ ଏଇଠି ଫୁଲ ରେଡ଼ି କରୁଛନ୍ତି। ସେମାନେ ଆସିଲେ ମାନେ ସେ ବାଟରେ ଫୁଲ ପକାନ୍ତି ଏମିତି କିଛି। ଆଉ ଏଇଟା ଦେଖନ୍ତୁ, ଗୋଲାପ ଫୁଲ ବି ରଖାହେଇଛି, ସମସ୍ତଙ୍କୁ ଦିଆହବ। ଆଉ ଏଇଠି କ୍ଷୀର ବି ରଖାହେଇଛି ଗୋଟେ ଜାଗାରେ ସମସ୍ତଙ୍କ ଗୋଡ଼ ଧୋଇବା ପାଇଁ। ମାନେ ସମସ୍ତେ ମୁଁ ଭିଡ଼ିଓ କରୁଥିଲି ବୋଲି ମାନେ ସମସ୍ତେ ଟିକେ କନସିୟସ୍ ବି ହେଇଯାଇଥିଲେ କି ଭିଡ଼ିଓ ହେଉଛି, ଆଉ ହସୁ ବି ଥିଲେ।
ଆମେମାନେ ସମସ୍ତେ ଫଟୋ ବି କ୍ଲିକ୍ କଲୁ। ଆଉ ଏଇଟା ପୁରା ଦେଖନ୍ତୁ, ଏଇଟା ଟ୍ୱିଙ୍କିଲାନି କେତେ ବଡ଼ ଥାଳିରେ ପୁରା ଫୁଲ ଧରିକି ଏଇଟା ବାହାରିଛନ୍ତି। ଆଉ ସମସ୍ତେ ତାଙ୍କୁ କହୁଥିଲେ, ତୁ କୁଆଡ଼େ ଆଗରେ ଆଗରେ ଯାଉଥିଲୁ ବୋଲି। ତ ସେ ବି ଅପେକ୍ଷା କଲେ, ଏଇଟା ଆସିକି ପହଞ୍ଚିଯିବେ ସେମାନେ। ଦେଖନ୍ତୁ, ଆସୁଛନ୍ତି ସେମାନେ ସେପଟୁ। ତ ଏମାନେ ସମସ୍ତେ ମାନେ ଅଲଗା ଏପଟ, ଆମେମାନେ ସମସ୍ତେ, ମୁଁ ପଛରେ ଥିଲି, ଏଇଟା ଭିଡ଼ିଓ କରୁଥିଲି। ଆକ୍ଚୁଆଲି ଆଗକୁ ଯାଇକି କରିବା କଥା, କିନ୍ତୁ ପୁରା ଆଗରେ ଯାଇକି ଭିଡ଼ିଓ ଟିକେ କମ୍ଫର୍ଟେବଲ୍ ବି ଲାଗେନି। ଆଉ ମୁଁ ଘରର ବୋହୂ, ଆଉ ଆଗରେ ଯାଇକି ପୁରା ଭିଡ଼ିଓ ସୁଟିଂ କରୁଥିବି, ସେଇଟା ଏତେ ଭଲ ବି ଲାଗିବନି। ତ ଏଇଟା ସମସ୍ତେ ଯେତେବେଳେ ପହଞ୍ଚିବେ, ମାନେ ସେମାନେ ବି ଧୀରେ ଧୀରେ ଆସୁଛନ୍ତି। ଆଉ ଏପଟେ ଏତେ ଖରା ହଉଥିଲା ନା, ସମସ୍ତେ ଆସିକି ପହଞ୍ଚିଲେ, ଏତେ ଖୁସି ବି ଲାଗୁଥାଏ କି ହଁ, ଘରେ ସମସ୍ତେ ଆସୁଛନ୍ତି। ଏଇଟା ଦେଖନ୍ତୁ, ଏମିତି ସେ ଯେଉଁ କ୍ଷୀର ନଥିଲା, ସେଇଟାକୁ କ୍ଷୀରଟା ପକେଇଲେ। ତାପରେ ସମସ୍ତେ ଏମିତି ନମସ୍କାର କରିକି ଏଇଟା welcome, ଏଇଟା କାଇଣ୍ଡ ଅଫ୍ welcome କରାହେଲା ସେମାନଙ୍କୁ ଘରକୁ ଆସିବାକୁ। ଆଉ ଏଇଟା ସମସ୍ତଙ୍କୁ ଫୁଲ ବି ଦେଉଛନ୍ତି। ଟ୍ୱିଙ୍କିଲାନି ସେଠି ଆଗରେ ଅଛନ୍ତି, ଯଦି ଆପଣମାନେ ଜାଣିପାରୁଥିବେ, ସେ ସେଠି ଆଗରେ ଠିଆ ହେଇଛନ୍ତି, ମା ବି ଅଛନ୍ତି। ଆଉ ସମସ୍ତଙ୍କୁ ଟିକେ ଦେଖା ସାକ୍ଷାତ ହୁଏ ଏଇଟା। ଆଉ ଏଇଟା ମାନେ ସମସ୍ତେ ପଳେଇଲେ, ଝିଅ ଘରୁ ଯେଉଁମାନେ ଆସିଥିଲେ ସମସ୍ତେ ପଳେଇଲେ। ଆଉ ତାପରେ ଏଇଟା ଫ୍ରାଙ୍କଲିନ୍ ମାନେ ତାଙ୍କ ଜୋଇଁ ପାଇଁ ସେମାନେ ସବୁ ଜିନିଷ ଆଣି ଦେଇଥିଲେ। ଆଉ ଏଇଟା ସେଟା ଆମେମାନେ ପୁରା ଏକ୍ସାଇଟେଡ଼ ଥିଲୁ କି ଭିତରେ କ'ଣ ଅଛି, ଖୋଲ। ଏଇଟା ଅନାୟଶାକୁ ଦେଖନ୍ତୁ, ସେ ବି ଟିକେ ଟିକେ କୋଅପରେଟ୍ କରୁଛି। ମାନେ ସେ ଆକ୍ଚୁଆଲି ଫ୍ରାଙ୍କଲିନ୍ ସାଙ୍ଗେ ବହୁତ ଭଲରେ ମିଶେ, ତ ସେ ବି ଟିକେ ଏକ୍ସାଇଟେଡ଼ ଥିଲା। ଆମେ ସମସ୍ତେ ଏକ୍ସାଇଟେଡ଼ ଥିଲୁ, ଆଉ ମାନେ ସମସ୍ତେ ଏତେ ଏକ୍ସାଇଟେଡ଼। ଆଉ ଫ୍ରାଙ୍କଲିନ୍ ପୁରା ଗୋଟେ ଗୋଟେ ସେଲୋଟେପ୍କୁ ଆରାମରେ ଖୋଲୁଥିଲା। ଆମକୁ ସେଇ ଟାଇମ୍ରେ ଲିଟରାଲି ଏତେ ରାଗ ଲାଗୁଥିଲା ନା। ଟ୍ୱିଙ୍କିଲାନି ତ କହୁଥିଲେ, ମାନେ ସମସ୍ତେ ବଡ଼ ଲୋକମାନେ ଛିଡ଼ା ହେଇଛନ୍ତି, ନହେଲେ ମାନେ ମୁଁ କ'ଣ କରନ୍ତି ସେ ଜାଣନ୍ତା। ଦେଖନ୍ତୁ, ଏଠି ଅନାୟସା କେମିତି ଖେଳୁଛି ଫ୍ରାଙ୍କଲିନଙ୍କ ସାଙ୍ଗରେ। ଆଉ ଏଇଟା ଗିଫ୍ଟ ଅନବକ୍ସିଂ ଆପଣ ଦେଖୁଛନ୍ତି ତ, କେମିତି ଗୋଟେ ଗୋଟେ ଟେପ୍ ବାହାର କରୁଛନ୍ତି। ମାନେ ଲିଟରାଲି ମାନେ ପୁରା 15 ମିନିଟ୍ ଯାଏଁ ଗୋଟେ ବି ଗିଫ୍ଟ ଖୋଲି ନଥିଲା। ଆମେ ମାନେ ଏତେ ଏତେ ରାଗ ଲାଗୁଥିଲା ନା ସେ ଷ୍ଟେଜ୍ରେ ତାଙ୍କ ଉପରେ। ଦୀର୍ଘ 45 ମିନିଟ୍ ଧରି ଧୈର୍ଯ୍ୟ ଧରି ଅପେକ୍ଷା କଲା ପରେ ଏଇଟା ଟ୍ୱିଙ୍କିଲାନି ପୁରା କହିଲେ, ତୁ ଆଣେ ଦେ, ମୁଁ ଗିଫ୍ଟ ଫାଡ଼ିଦେବି। ଆଉ ପୁରା ଏମିତି ଭାବରେ ସେ ଗିଫ୍ଟ ରାପରକୁ ସବୁ ବାହାର କରେ ନା, ଆମେମାନେ ତ ପୁରା ଖୁସିରେ ଏତେ ଖୁସି ହେଇଗଲୁ। ଆମେ କହୁ ତ, ସମସ୍ତେ କହୁ ତ, ବହୁତ ଭଲ କଲ, ଯାହା ହଉ, ମାନେ ଫାଇନାଲି ଗିଫ୍ଟ ଖୋଲିଲା ଆଉ ଆମେ ଗିଫ୍ଟ ଦେଖୁଛୁ। ନହେଲେ ଏତେ ଧୀରେ ଧୀରେ ଖୋଲା ହେଉଥିଲା ନା ସେ ଗିଫ୍ଟ।